ଜୟ ଜଗନ୍ନାଥ, ଜୟ ଚରମନାଥ। ଆଜି ଆମେ ଜାଣିବା କେଉଁ ବାରରେ ଖିଅର ହେଲେ ବା ଚୁଟି କାଟିଲେ କ'ଣ ହୁଏ। କେଉଁ ବାରରେ ଚୁଟି କାଟିଲେ କିମ୍ବା ଦାଢ଼ି ମାରିଲେ ଶୁଭ ଏବଂ ଅଶୁଭ, ସେ ବିଷୟରେ ଆଜି ଆମେ ଜାଣିବା ଏବଂ ତା'ର ଫଳାଫଳ ବି ଜାଣିବା। ରବିବାରରେ କ୍ଷୌର ହେଲେ ଦୁଃଖ ପ୍ରାପ୍ତି ହୁଏ। ସୋମବାରରେ ଯଦି ଆମେ ଖିଅର ହୁଅନ୍ତି ତାହେଲେ ସୁଖ ମିଳେ। ମଙ୍ଗଳବାରରେ କ୍ଷୌର ହେଲେ ଆୟୁଷ ହାନି ହୋଇଥାଏ। ବୁଧବାରରେ କ୍ଷୌର ହେଲେ ଆୟୁଷ ଓ ଶକ୍ତି ବୃଦ୍ଧି ହୁଏ। ଗୁରୁବାରରେ କ୍ଷୌର ଯଦି ଆମେ ହୁଅନ୍ତି ତାହେଲେ ଆମେ ଶକ୍ତିହୀନ ଏବଂ ଅର୍ଥହୀନ ହୋଇଥାନ୍ତି। ଶୁକ୍ରବାରରେ କ୍ଷୌର ହେଲେ ଆତ୍ମଶକ୍ତି ବଢ଼େ, କିନ୍ତୁ ବଡ଼ ପୁଅ ଥାଇ କ୍ଷୌର ହେଲେ ଅମଙ୍ଗଳ ହୁଏ। ବାପା ଓ ବଡ଼ ପୁଅ ଗୋଟିଏ ଦିନରେ କ୍ଷୌର ହେଲେ ପରିବାରରେ ଅମଙ୍ଗଳ ହୁଏ, ଅଶାନ୍ତି ହୁଏ, ସନ୍ତାନ ଦୁଃଖ ପାଏ ଏବଂ ଦାରିଦ୍ର୍ୟତା ଲାଗି ରହେ। ଶନିବାରରେ କ୍ଷୌର ହେଲେ ଗ୍ରହ ପୀଡ଼ା ହୁଏ। ତେଣୁକରି ଆମେ ଉଚିତ ବାର ତିଥି ଦେଖି ଖିଅର ହେବା ଉଚିତ, ନହେଲେ ଆମକୁ ଅସୁବିଧା ଭୋଗିବାକୁ ପଡ଼େ। ଧନ୍ୟବାଦ। ଗୁରୁସ୍ୱାମୀ।